ଜିଲା ପରିଷଦଙ୍କ ଦ୍ୱାରା ନୂତନ ନଳକୂପର ଶିଳାନ୍ୟାସ। ପାନୀୟ ଜଳ ପାଇଁ ବର୍ଷ ତମାମ ଘୋର ଜଳ ସଙ୍କଟରେ ରହିଥିବା ଲୋକମାନଙ୍କର ଅଭାବ ଦୂରୀଭୂତ କରିଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ର ଜିଲା ପରିଷଦ ଶୁଭେନ୍ଦୁ ଶେଖର ଜେନା। କିଛି ମାସ ପୂର୍ବରୁ ତାଙ୍କୁ ଗ୍ରାମବାସୀମାନେ ଲିଖିତ ଭାବେ ଜଣାଇଥିଲେ, କିନ୍ତୁ ତାହା ଆଜି ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜୁରିଆ ପାଟଣା ଗ୍ରାମର ଠାକୁରାଣୀବାଡ଼ି ଲକ୍ଷ୍ମୀନାରାୟଣ ପୂଜା ମଣ୍ଡପ ପ୍ରାଙ୍ଗଣଠାରେ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ୟାମସୁନ୍ଦର ମଲ୍ଲିକଙ୍କ ଦ୍ୱାରା ଶିଳାନ୍ୟାସ କରାଗଲା। ତେଣୁ ନୂତନ ନଳକୂପ ଖନନ ଯୋଗୁଁ ଗ୍ରାମବାସୀଙ୍କଠାରେ ବେଶ ଉତ୍ସାହିତ ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି କପିଳ ସାମଲ, କାର୍ଯ୍ୟକାରୀ ସଭାପତି କମଳାକାନ୍ତ ପରିଡ଼ା, ବରିଷ୍ଠ ବିଜେଡି କର୍ମୀ ଅଜୟ ମହାଳିକ, ଲକ୍ଷ୍ମୀଧର ପଣ୍ଡା, ବାପୁ ଗୋସ୍ୱାମୀ, ଦାମୋଦର ସ୍ୱାଇଁ, ସ୍ଥାନୀୟ ବିଜେଡି କର୍ମୀ ବିମଳ କୁମାର ଦଳେଇ, ଅଜୟ ମଲ୍ଲିକ, କାର୍ତ୍ତିକ ସାମଲ, କରୁଣାକର ମଲ୍ଲିକ ପ୍ରମୁଖଙ୍କ ସହ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, BE news.